ବଢିଲା ତାଲିବାନ ଏବଂ ଆଇଏସଆଇଏଲ-କେ ସଂଗଠନ ଭିତରେ ବିବାଦ। ତାଲିବାନକୁ ଏକ ଦୁର୍ବଳ ଶକ୍ତି ଭାବରେ ଆନ୍ତର୍ଜାତିକ ସ୍ତରରେ ପ୍ରତିପାଦିତ କରିବା ପାଇଁ ଆଇଏସଆଇଏଲ-କେ ବିଭିନ୍ନ ଦେଶର ଦୂତାବାସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଛି ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ଥିବା ଭାରତ, ଇରାନ ଏବଂ ଚୀନର ଦୂତାବାସ ଉପରେ ଆକ୍ରମଣ କରିବା ପାଇଁ ଧମକ ଦେଇଛି ଆଇଏସଆଇଏଲ-କେ ଆତଙ୍କବାଦୀ ସଂଗଠନ। ତାଲିବାନ ସରକାର ସହିତ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ସମ୍ପର୍କ ତିକ୍ତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ଆଇଏସଆଇଏଲ-କେ ସୁଚିନ୍ତିତ ଯୋଜନା କରୁଥିବା ଜଣାପଡ଼ିଛି। ଜାତିସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ Islamic State in Iraq and Levant Khorasan ସଂଗଠନ ବା ଆଇଏସଆଇଏଲ-କେ ପକ୍ଷରୁ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପ କରିବା ପାଇଁ ଯୋଜନା କରାଯାଇଛି। କେନ୍ଦ୍ର ଏବଂ ଦକ୍ଷିଣ ଏସିଆର ବର୍ତ୍ତମାନ ଆଇଏସଆଇଏଲ-କେ ସଂଗଠନର ପ୍ରାଧାନ୍ୟ ବୃଦ୍ଧି ପାଇଛି ଏବଂ ଆନ୍ତର୍ଜାତିକ ଶାନ୍ତି ଏବଂ ସ୍ଥିରତାରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। କାବୁଲରେ ଥିବା ବିଭିନ୍ନ ରାଷ୍ଟ୍ରର ଦୂତାବାସ ଉପରେ ହମଲା କରାଗଲେ ତାଲିବାନ ଏବଂ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହିତ ତାଲିବାନ ସରକାରର ସମ୍ପର୍କ ତିକ୍ତ ହେବ ବୋଲି ସଂଗଠନ ବିଚାର କରିଛି। ଏବଂ ରିପୋର୍ଟରେ କୁହାଯାଇଛି, ଆଇଏସଆଇଏଲ-କେ ସଂଗଠନରେ ପ୍ରାୟ 6000 ଯୋଦ୍ଧା ରହିଛନ୍ତି।